ମୋର ପ୍ରିୟ ବନ୍ଧୁଗଣ, ଆଜି ଆପଣମାନେ ଜାଣିଛନ୍ତି, ଏହି ସମୟ ମଧ୍ୟରେ କାର୍ତ୍ତିକ ମାସ ଚାଲିଛି। ଯେଉଁ କାର୍ତ୍ତିକ ମାସରେ ସବୁ ଲୋକମାନେ ଧର୍ମ ତପ କରୁଛନ୍ତି, ଯାହାଫଳରେ ମାତା ଲକ୍ଷ୍ମୀ ଖୁସି ହୋଇ ତାଙ୍କ ଉପରେ ଧନରେ ବର୍ଷା କରିବେ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଧନତେରାସ 2023ରେ ରାଶି ଅନୁସାରେ ଜିନିଷ କ୍ରୟ କରନ୍ତୁ। ଧନତେରାସ କିମ୍ବା ଧନ ତ୍ରୟୋଦଶୀ ଏକ ଶୁଭ ପର୍ବ, ଯାହା ଲୋକମାନଙ୍କ ପାଇଁ ସମୃଦ୍ଧତା ଓ ଧନର ଯନ୍ତ୍ର ନେଇ ଆସିଛି। ଏହି ପର୍ବ ଦୀପାବଳୀ ପର୍ବର ଆରମ୍ଭର ପ୍ରତୀକ ହୋଇଥାଏ। ଧନତେରାସ ଶବ୍ଦକୁ ଧନୁନ୍ତର ତେରାସ ମଧ୍ୟ କୁହାଯାଏ, ଯାହାର ଅର୍ଥ ଧନ ମାନେ ପଇସା କିମ୍ବା ଟଙ୍କା। ତେରାସର ଅର୍ଥ ହେଉଛି 13। ଯେହେତୁ ଏହା ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ମାସର ତ୍ରୟୋଦଶୀ ଦିନରେ ପାଳନ କରାଯାଏ। ଆପଣମାନେ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁ, 10 ନଭେମ୍ବର 2023ରେ ଧନତେରସ ଦିବସ ପାଳନ କରାଯାଉଛି ଏବଂ ଏହି ଦୀପାବଳିର ଯେଉଁ ଛୋଟ ଦୀପାବଳୀ ଅଛି, 11 ତାରିଖର ପୂର୍ବ ଦିନରେ ଏହି ଧନତେରସ ଦିବସକୁ ପାଳନ କରାଯାଉଛି। ଏହି ଦିନ ଲୋକମାନଙ୍କ ପାଇଁ ସମୃଦ୍ଧିର ଦିନ ଭାବରେ ପାଳନ କରାଯାଏ। ପରମ୍ପରା ଅନୁଯାୟୀ ଦେବୀ ଲକ୍ଷ୍ମୀ ଓ ପ୍ରଭୁ କୁବେର ଧନ ଏବଂ ସମୃଦ୍ଧତା ପାଇଁ ଧନତେରସ ମନ୍ତ୍ର ସହିତ ପୂଜା କଲେ ଆପଣମାନଙ୍କର ମଙ୍ଗଳ ହେବ ଏବଂ ଆପଣମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପଡ଼ିବ, ଯାହାଫଳରେ ଆପଣମାନଙ୍କର ଜୀବନରେ ସବୁକିଛି ଭଲ ହେବ। ଏହି ଦିନ ସୁନା, ରୂପା, ପିତ୍ତଳ ଜିନିଷ, ଘର, ଯାନବାହନ, ଘରୋଇ ଜିନିଷ ଇତ୍ୟାଦି ଶୁଭ ସମୟରେ କିଣାଯାଏ। ଧନୁତେରସ ଦିନ ସୁନା କିଣିବା ଶୁଭ ବୋଲି ଧରାଯାଏ। ଧନୁତେରସ ଅବସରରେ ଯଦି ତୁମେ ତୁମର ରାଶିର ଚିହ୍ନ ଅନୁଯାୟୀ ଶୁଭ ଜିନିଷ କିଣୁଛ, ତେବେ ତୁମେ ଲକ୍ଷ୍ମୀ ଏବଂ କୁବେରଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇପାରିବ ଏବଂ ଲକ୍ଷ୍ମୀ ଏବଂ କୁବେର, ମହାରାଜ କୁବେରଙ୍କର ଆଶୀର୍ବାଦରେ ଆପଣମାନଙ୍କର ଘରେ ଧନ ସମ୍ପତ୍ତିର ପରିପୂର୍ଣ୍ଣ ହେବ। ବର୍ଷ ତାରା ଧନ ବୃଦ୍ଧି ହେବ, ଅର୍ଥର ଅଭାବ ଦୂର ହେବ ଏବଂ ଭାଗ୍ୟ ମଧ୍ୟ ଆପଣମାନଙ୍କର ଉଜ୍ଜଳ ରହିବ। ଚାଲନ୍ତୁ ଜାଣିବେ, କେଉଁ ରାଶିରେ କେଉଁ ଜିନିଷ କିଣିଲେ ଏହି ଧନୁତେରସ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ, ମହାରାଜ କୁବେରଙ୍କର ଠାରୁ ଆପଣମାନେ ଅପାର କରୁଣା, ଅପାର ଆଶୀର୍ବାଦ ଆପଣମାନଙ୍କୁ ମିଳିପାରିବ। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଧନତେରସରେ କେଉଁ ସମୟରେ ଜିନିଷପତ୍ର କ୍ରୟ କଲେ ଘର ପାଇଁ ଶୁଭ ହେବ। ଆସନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିବା। ଦେଖନ୍ତୁ ବନ୍ଧୁଗଣ, ଧନତେରସ ଘର ପାଇଁ ଜିନିଷ କ୍ରୟ କରିବାର ଶୁଭ ସମୟ କ'ଣ ରହିଛି, ଆଜି ଆମ୍ଭେ ଜାଣିବା। ଏ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶୁଣନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଧନୁତେରସରେ ସୁନା, ରୂପା ଏବଂ ବାସନ କିଣିବା ଶୁଭ ବୋଲି ବିବେଚନା କରାଯାଏ। ଏହି ବର୍ଷ ନଭେମ୍ବର 10ରେ ଧନୁତେରସ ସୁନା ଓ ରୂପା କିଣିବା ପାଇଁ ସବୁଠାରୁ ଶୁଭ ସମୟ ହେଉଛି 10 ନଭେମ୍ବର 2023ରେ ଅପରାହ୍ନ 2ଟା 35ରୁ 6ଟା 40 ମଧ୍ୟରେ। ଆପଣମାନେ ଯଦି ସେଇ 10 ତାରିଖର 2ଟା 35ରୁ 6ଟା 40 ମଧ୍ୟରେ ଆପଣମାନଙ୍କର ଘର ପାଇଁ ଯଦି କିଛି ଜିନିଷ କ୍ରୟ କରିପାରିବେ, ତାହେଲେ ଆପଣମାନଙ୍କର ମଙ୍ଗଳ ହେବ ଏବଂ ଭଗବାନ ଆପଣମାନଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ଏହା ବ୍ୟତୀତ ଯଦି ଆପଣ ଏହି ସମୟରେ ସପିଂରୁ ବଞ୍ଚିତ ହୁଅନ୍ତି, ଯଦି ଆପଣମାନେ 10 ତାରିଖରେ କିଣିପାରିନାହାନ୍ତି, ତାହେଲେ ଆପଣମାନେ 11 ନଭେମ୍ବର ବା 11 ନଭେମ୍ବର 6ଟା 40, ମାନେ ସକାଳ 6ଟା 40ରୁ 1:57, ଅପରାହ୍ନ 1:57 ମଧ୍ୟରେ ସାମଗ୍ରୀ କିଣିପାରିବେ ଏବଂ କିଣିଲେ ଆପଣମାନଙ୍କର ଶୁଭ ଏବଂ ମଙ୍ଗଳ ରହିବ। ବନ୍ଧୁଗଣ, ଏବେ ଜାଣିବା ଆମର ଯେଉଁଟା 12ଟା ରାଶି ଅଛି, ସେଇ 12ଟା ରାଶି ମଧ୍ୟରେ ଯେଉଁ ଲୋକମାନଙ୍କର ସେହି ରାଶି ହେଇଥିବ ଏବଂ ସେହି ସମୟ ମଧ୍ୟରେ ଯଦି ଆପଣମାନେ କିଛି ଘର ପାଇଁ ଜିନିଷ କିଣନ୍ତି, ତାହେଲେ ସେଇ ଶୁଭ ସମୟରେ କିଣିଲେ ଆପଣମାନଙ୍କର ମଙ୍ଗଳ ହେବ। ଭଗବାନ ବିଷ୍ଣୁ ଏବଂ ଆପଣମାନଙ୍କର ଉପରେ କୃପା ଲାଭ ଦେବେ ଏବଂ ଆପଣମାନଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ଦେଖନ୍ତୁ, ପ୍ରଥମେ ହେଉଛି ଆମର ମେଷ ରାଶି। ମେଷ ରାଶି ବିଷୟରେ ଆମେ ଜାଣିବା ଯେ ଧନୁରାଶିରେ କେଉଁ ଜିନିଷ କିଣିଲେ ମେଷ ରାଶି ପାଇଁ ଶୁଭ ହୋଇଥାଏ। ଶୁଣନ୍ତୁ ଦର୍ଶକ ବନ୍ଧୁ, ମେଷ ରାଶିର ଲୋକମାନେ ରୂପା ଅଳଙ୍କାର, ମୁଦ୍ରା କିମ୍ବା ବାସନ କିଣିବା ଉଚିତ। ଆପଣମାନେ ରୂପା ଏବଂ ଅଳଙ୍କାର କିଣିପାରିବେ, ମୁଦ୍ରା କିଣିପାରିବେ କିମ୍ବା ବାସନ କିଣିବା ଉଚିତ। ଶୁଭ ସମୟରେ ଆପଣମାନେ କିଣନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଏହା ବ୍ୟତୀତ ଆପଣ ସୁନା କିମ୍ବା ପିତ୍ତଳ ଜିନିଷ ମଧ୍ୟ କିଣିପାରିବେ। ଯଦି ଏ ଜିନିଷ କିଣି ପାରୁନାହାନ୍ତି, ତାହେଲେ ଆପଣମାନଙ୍କର ସାମର୍ଥ୍ୟ ଅନୁସାରେ ଆପଣମାନେ ସୁନା କିମ୍ବା ପିତ୍ତଳ ଜିନିଷ କିଣିପାରିବେ ଏବଂ ମୁଦ୍ରା ମଧ୍ୟ, ବାସନ ଇତ୍ୟାଦି କିଣିପାରିବେ। ଏହା କିଣିବା ଦ୍ୱାରା ଆପଣମାନଙ୍କର ସମସ୍ତ ଇଚ୍ଛା, ସମସ୍ତ ମନୋବାଞ୍ଛା ପୂରଣ ହେବ ଏବଂ ଆପଣମାନଙ୍କ ଉପରେ ମହାରାଜ କୁବେର, ଲକ୍ଷ୍ମୀ ମାତା, ଭଗବାନ ବିଷ୍ଣୁ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ। ଯଦି ଆପଣମାନେ କମେଣ୍ଟ କରିନାହାନ୍ତି, ପ୍ଲିଜ୍ ଆପଣମାନେ ଜୟ ମାତା କରିକିରି କମେଣ୍ଟ କରନ୍ତୁ। ଆପଣମାନଙ୍କର ନିଶ୍ଚିନ୍ତ ରୂପରେ ସମସ୍ତ ଇଚ୍ଛା, ସମସ୍ତ ମନୋବାଞ୍ଛା ପୂରଣ ହେବ। ତାପରେ ଆମ୍ଭେମାନେ ଯିବା ବୃଷ ରାଶି। ବୃଷ ରାଶିର କ'ଣ ରହିଛି ବା ବୃଷ ରାଶିର ଲୋକମାନେ କ'ଣ କିଣିଲେ ସେଇ ଶୁଭ ମୁହୂର୍ତ୍ତରେ, ଯେଉଁଟା ଧନତେରସର ସମୟ ରହିଛି, ଯାହା ମୁଁ ପୂର୍ବରୁ କହିସାରିଛି, ସେଇ ଶୁଭ ମୁହୂର୍ତ୍ତରେ ଯଦି ଆପଣମାନେ ବୃଷ ରାଶିର ଲୋକମାନେ କିଣନ୍ତି, ତାହେଲେ ତାଙ୍କ ଜୀବନରେ କୌଣସି ଅସୁବିଧା ରହିବ ନାହିଁ। ଶୁଣନ୍ତୁ ଦର୍ଶକ ବନ୍ଧୁ, ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ଏହି ରାଶିର ଲୋକମାନେ ରୂପା ଜିନିଷ କିଣିବା ଆପଣଙ୍କ ପାଇଁ ବହୁତ ବହୁତ ଭଲ ହେବ। ଯଦି ଆପଣ କୌଣସି ହୀରା ଜନିତ ଅଳଙ୍କାର କିଣନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ହେବ। ତୁମେ ତୁମର ବଜେଟ୍ ଅନୁଯାୟୀ ବା ତୁମର ସାମର୍ଥ୍ୟ ଅନୁଯାୟୀ ରୂପା ଅଳଙ୍କାର କିମ୍ବା ମୁଦ୍ରା ଆପଣମାନେ କିଣିପାରିବେ। ଏହା କିଣିବା ଫଳରେ ଆପଣମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ଭଗବାନ ଆପଣଙ୍କୁ ଭଲ ରାସ୍ତା ଦେଖାଇବେ ଏବଂ ଆପଣମାନଙ୍କ ଉପରେ କୃପା ଦୃଷ୍ଟି ରଖିବେ ଏବଂ ସଦ୍ଗତି ପ୍ରଦାନ କରିବେ। ତାପରେ ନେକ୍ସଟ ରହୁଛି ଆପଣମାନଙ୍କର ମିଥୁନ ରାଶି। ମିଥୁନ ରାଶିର ଲୋକମାନେ କେଉଁ ଜିନିଷ କିଣିବା ଦରକାର, ଆଜି ଜାଣିବେ। ମିଥୁନ ରାଶି ବାଲା, ମିଥୁନ ରାଶି କେଉଁ ଲୋକମାନେ ଧନତେରସରେ ପିତ୍ତଳ ବାସନ, ସୁନା ଇତ୍ୟାଦି କିଣିବା ଆପଣମାନଙ୍କ ପାଇଁ ବହୁତ ଶୁଭ ରହିବ। ଏହା ହେଉଛି ଏକ ଶୁଭରତ୍ନ। ଏହି ଜିନିଷ ଗୁଡ଼ିକ କିଣିବା ଦ୍ୱାରା ଆପଣମାନଙ୍କର ସବୁ କାର୍ଯ୍ୟ ସଫଳ ହେବ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ, ଆପଣମାନଙ୍କର କାର୍ଯ୍ୟ ସିଦ୍ଧ ହେବ, ଆପଣମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ତାପରେ ଆପଣମାନେ ଶୁଣିବେ, ନେକ୍ସଟ ରାଶି ହେଲା କର୍କଟ ରାଶି। କର୍କଟ ରାଶି ଚିହ୍ନ ଥିବା ଲୋକମାନଙ୍କର ବା ରାଶିର ଲୋକମାନେ ସୁନା ଅଳଙ୍କାର କିଣିପାରିବେ ଏବଂ ଲକ୍ଷ୍ମୀ ଗଣେଶଙ୍କର ରୂପା ପ୍ରତିମା, ଆପଣ ଜାଣିପାରୁଥିବେ, ଲକ୍ଷ୍ମୀ ଗଣେଶଙ୍କର ଯେଉଁ ରୂପା ପ୍ରତିମା ଅଛି, ତାକୁ ମଧ୍ୟ ଆପଣମାନଙ୍କର କିଣିପାରିବେ। ତାହା କିଣିବା ଫଳରେ ଆପଣମାନଙ୍କର ଶୁଭ ରହିବ ଏବଂ ରୂପା ଶ୍ରୀମୟ ଏବଂ ମୋତି ହାର, ରୂପା ରିଙ୍ଗ ଇତ୍ୟାଦି କିଣିବା ଭଲ ହୋଇଥାଏ। ରୂପା ରିଙ୍ଗ ମାନେ ମୁଦି, ମୁଦି ଆପଣମାନେ କିଣିପାରିବେ। ଏହା କିଣିବା ଫଳରେ କର୍କଟ ରାଶିର ଲୋକମାନଙ୍କ ପାଇଁ ବହୁତ ଶୁଭ ରହିବ ଏବଂ କର୍କଟ ରାଶିମାନେ ଲୋକମାନେ ବହୁତ ଆଗକୁ ଯିବେ। ଚାଲନ୍ତୁ ବନ୍ଧୁଗଣ, ଏବେ ଶୁଣିବା ସିଂହ ରାଶି ଲୋକମାନେ କ'ଣ କିଣିବା ଦରକାର ବା କ'ଣ କିଣିଲେ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ରହିବ, ଆପଣମାନଙ୍କର ଘରେ ଧନର ବର୍ଷା ହେବ। ଆପଣମାନେ ଶୁଣନ୍ତୁ, ସେଇ ଶୁଭ ସମୟ, ଯେଉଁ ଶୁଭ ସମୟରେ ଆପଣମାନଙ୍କୁ ମୁଁ କହିଛି, ଏହି ଶୁଭ ସମୟରେ ଯଦି ଆପଣମାନେ ନିଜର ଜିନିଷ କିଣି ଘରକୁ ଆଣନ୍ତି, ତାହେଲେ ଆପଣମାନଙ୍କର ମନୋବାଞ୍ଛା ନିଶ୍ଚିନ୍ତ ରୂପରେ ପୂରଣ ହେବ। ସିଂହ ରାଶି, ଏହି ରାଶି ପାଇଁ ସୁନା କିଣିବା ବହୁତ ଭଲ ହେବ। ଆପଣଙ୍କ ପାଇଁ ଭାଗ୍ୟଶାଳୀ ରତ୍ନ ହେଉଛି ମାଣିକ୍ୟ। ଯଦି ଆପଣମାନେ ମାଣିକ୍ୟ କରନ୍ତି, ନିଜର ସାମର୍ଥ୍ୟ ଯଦି ଭଲ ଥିବ, ଯଦି ଆପଣମାନେ ମାଣିକ୍ୟ କରନ୍ତି, ଆପଣମାନଙ୍କର ଭାଗ୍ୟଶାଳୀ ରତ୍ନ ହୋଇ ରହିବ। ଯଦି ବଜେଟ୍ କମ୍ ଅଛି, ତେବେ ତୁମେ ସେହି ଜିନିଷ କିଣି ପାରିବ ଯାହା ସୁନାର ଆକୃତିର। ସୁନାର ଆକୃତିର ମଧ୍ୟ ସେହି ଜିନିଷ, ଯେଉଁ ମାଣିକ୍ୟର ଜିନିଷ କିଣିବାର ଥିଲା, ସେ ଜିନିଷ ମଧ୍ୟ ଆପଣମାନେ କିଣିପାରିବେ। ଆପଣମାନଙ୍କ ଘରର ସମୃଦ୍ଧି ହେବ, ଆପଣମାନଙ୍କର ଘରେ ବାତାବରଣ ଭଲ ରହିବ, ସୁସମ୍ପର୍କ ମଧ୍ୟ ସମସ୍ତ ମଧ୍ୟରେ ଭଲ ରହିବ, ଆପଣମାନଙ୍କ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଯଦି ଆପଣମାନଙ୍କ ଘରେ ନକାରାତ୍ମକ ଶକ୍ତି ଅଛି, ତାହେଲେ ଆପଣମାନଙ୍କର ନିଶ୍ଚିତ ରୂପରେ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ପ୍ରବେଶ କରିବ, ମାତା ଲକ୍ଷ୍ମୀ ଆପଣଙ୍କ ପାଖରେ ବାସ କରିବେ। ତାପରେ ଆମେ ନେକ୍ସଟ ଯିବା ବନ୍ଧୁଗଣ, କନ୍ୟା ରାଶି। କନ୍ୟା ରାଶିର ଲୋକମାନେ କେଉଁ କେଉଁ ଜିନିଷ କିଣିଲେ ଧନୁତେରସରେ ତାଙ୍କର ଶୁଭ ହେବ ଏବଂ ମଙ୍ଗଳ ହେବ, ଆପଣମାନେ ଭଲ ଭାବରେ ଶୁଣନ୍ତୁ ଏବଂ ମନେ ରଖନ୍ତୁ। କନ୍ୟା ରାଶିର ଲୋକମାନେ କ'ଣ କିଣିପାରିବେ ଏବଂ କନ୍ୟା ରାଶିର ପ୍ରଭୁ ହେଉଛନ୍ତି ବୁଧ ବା କନ୍ୟା ରାଶିର ପ୍ରଭୁ ହେଉଛନ୍ତି ବୁଧ। ଆପଣମାନେ ଧନୁତେରସରେ ପିତ୍ତଳ କିମ୍ବା ଫୁଲ ହାଣ୍ଡି କିଣିବା ଉଚିତ ଏବଂ ଫୁଲ ଯେଉଁ ଫୁଲ ରଖି ଯେଉଁ ଭଗବାନଙ୍କୁ ଆପଣମାନେ ପୂଜା କରନ୍ତି, ସେଇ ଫୁଲ ଚାଙ୍ଗଡ଼ା ଯାହା କୁହାଯାଏ, ତାକୁ ମଧ୍ୟ ଆପଣମାନେ କିଣିଲେ ଆପଣମାନଙ୍କର ଶୁଭ ହେବ ଏବଂ ଆପଣମାନେ ପିତ୍ତଳ ମଧ୍ୟ କିଣିଲେ ଆପଣମାନଙ୍କ ପାଇଁ ବହୁତ ଶୁଭ ହେବ। ଏହା ଆପଣଙ୍କର ବୁଧ ଗ୍ରହକୁ ଆହୁରି ଷ୍ଟ୍ରେନ୍ଥ କରିବ। ଆପଣମାନଙ୍କର ଯେଉଁ ବୁଧ ଗ୍ରହ, ଯାହା ଆପଣମାନଙ୍କ ରାଶିର ଭଗବାନ ହେଉଛନ୍ତି ବୁଧ, ବହୁତ ଷ୍ଟ୍ରଙ୍ଗ ରହିବେ। ଆମ ତୁମର ବା ଆପଣମାନଙ୍କର ଭାଗ୍ୟଶାଳୀ ମୋତି, ଆପଣ ଯଦି ମୋତି ମଧ୍ୟ କିଣିପାରିବେ। ଆପଣମାନେ ଯଦି ଏହି ଜିନିଷ କିଣନ୍ତି ଶୁଭ ମୁହୂର୍ତ୍ତରେ ବା ଶୁଭ ଟାଇମ୍ରେ ଯଦି କିଣନ୍ତି, ତାହେଲେ ଆପଣମାନଙ୍କର ଘରେ ଲକ୍ଷ୍ମୀର ବାସ ହେବ। ଯଦି ଆପଣମାନେ ଶୁଭ ମୁହୂର୍ତ୍ତରେ ଯଦି କିଣିବେନି, ତାହେଲେ ଆପଣମାନଙ୍କର ଘରେ ଲକ୍ଷ୍ମୀର ବାସ ହେଇପାରିବ ନାହିଁ। ତେଣୁ ଆପଣମାନେ ଭଲ ଭାବରେ ମନେ ରଖିଥିବେ, ଧନତେରସରେ କେଉଁ ଟାଇମ୍ରେ ଶୁଭ ରହିଛି, ସେଇ ଟାଇମ୍ରେ ଆପଣମାନେ ନିଶ୍ଚିନ୍ତ ରୂପରେ ଏହି ଜିନିଷ ଗୁଡ଼ିକ ଖରିଦି କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ତାପରେ ଆପଣମାନେ ଶୁଣିବେ, ନେକ୍ସଟ ରାଶି ହେଲା ତୁଳା ରାଶି। ତୁଳା ରାଶିର ଲୋକମାନେ କ'ଣ କିଣିବା ଉଚିତ ଏବଂ ଏସବୁ ଆଜି ଜାଣିବେ। ଦେଖନ୍ତୁ, ତୁଳା ରାଶିର ଲୋକମାନଙ୍କ ପାଇଁ ଧନତେରସର ରୂପା ଅଳଙ୍କାର ଏବଂ ରୂପା ବାସନ କିଣିବା ବହୁତ ଶୁଭ ହୋଇଥାଏ। ଆପଣମାନେ ଯଦି ରୂପା ଅଳଙ୍କାର କିଣିବେ, ପାଉଁଜି ହେଉ, ଯାହା ବି ଅଳଙ୍କାର ଆପଣମାନେ କିଣିପାରିବେ ଏବଂ ରୂପା ମଧ୍ୟ ବାସନ ମଧ୍ୟ କିଣିପାରିବେ। ଏହା କିଣିବା ଫଳରେ ଆପଣମାନଙ୍କର ଘରେ ଶୁଭ ହେବ ଏବଂ ଆପଣମାନଙ୍କ ଘରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଏହା ତୁମର ଧନ ମଧ୍ୟ ବୃଦ୍ଧି କରିବ। ଏହା କିଣିବା ଫଳରେ ଆପଣମାନଙ୍କର ଧନ ଯେତିକି ଥିବ, ତାହାର ଦୁଇଗୁଣିତ ହୋଇ ରହିବ ବା ଦୁଇଗୁଣିତ ହୋଇଯିବ। ତାପରେ ବନ୍ଧୁଗଣ, ଆମ୍ଭେମାନେ ଜାଣିବା ବିଛା ରାଶି। ବିଛା ରାଶିର ଲୋକମାନେ କ'ଣ କିଣିବା ଧନତେରସରେ ଶୁଭ ହେବ, ଆଜି ଜାଣନ୍ତୁ। ଧନତେରସ ଉପରେ ଏଇ ରାଶିର ଚିହ୍ନର ଲୋକମାନେ କ'ଣ କିଣିପାରିବେ ନା ତମ୍ବା ବାସନ, ରୂପା କିମ୍ବା ରୂପା ଅଳଙ୍କାର କିଣିବା ଉଚିତ। ତମ୍ବା ବାସନ, ରୂପା ବା ରୂପା ଅଳଙ୍କାର ମଧ୍ୟ କିଣିବା ଉଚିତ। ଆପଣ ଏଥିରୁ ନିଶ୍ଚିନ୍ତ ରୂପରେ ଉପକୃତ ହେବେ। ଭଗବାନ ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆପଣମାନେ ଯଦି ଭଲ ଚାକିରିଟିଏ କରିଛନ୍ତି ବା ବିଜନେସ୍ କରିଛନ୍ତି, ତାହେଲେ ଆପଣମାନଙ୍କର ନିଶ୍ଚିନ୍ତ ରୂପରେ ଉନ୍ନତି ହେବ। ତାପରେ ଆମ୍ଭେମାନେ ଜାଣିବା ଧନୁରାଶିର ଲୋକମାନେ କେଉଁ ଜିନିଷ କିଣିଲେ ଘର ପାଇଁ ବହୁତ ବହୁତ ଶୁଭ ହେବ ଏବଂ ଧନର ବରସାତି ହେବ। ଧନୁରାଶିର ଲୋକମାନେ ସୁନା ଅଳଙ୍କାର, ସୁନା ମୁଦ୍ରା, ପିତ୍ତଳ ବାସନ ଇତ୍ୟାଦି କିଣିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଜୀବନରେ ସାରା ଅର୍ଥର ଅଭାବ ରହିବ ନାହିଁ ଏବଂ ଏହା ଯଦି ଆପଣ କିଣିକିରି ଘରକୁ ଆଣନ୍ତି, ତାହେଲେ ଆପଣମାନଙ୍କର ସାରା ଜୀବନ ଅର୍ଥର ଅଭାବ କେବେ ରହିବ ନାହିଁ। ଧନତେରସର ପରମ୍ପରା ଯଦି ଆପଣମାନେ ଏ ଜିନିଷ ଗୁଡ଼ିକ କିଣିବେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣମାନଙ୍କର ସଫଳ ହେବ। ବନ୍ଧୁଗଣ, ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆପଣମାନେ ଜାଣିବେ ମକର ରାଶି। ମକର ରାଶିର ଲୋକମାନଙ୍କର ଭଗବାନ ହେଉଛନ୍ତି ଶନି, ଶନିଦେବ। ଶନିଦେବ ନ୍ୟାୟର ଦେବତା। ତେଣୁ ମକର ସଂକ୍ରାନ୍ତିରେ ଲୋକମାନେ ଧନତେରସର ଦିନରେ ନିଜ ପାଇଁ ଷ୍ଟିଲ୍ ବାସନ କିମ୍ବା ଯାନବାହନ କିଣିବା ଉଚିତ। ଯଦି ମକର ରାଶିବାଲା ଯଦି ଷ୍ଟିଲ୍ର ବାସନ କିଣନ୍ତି, ତାହେଲେ ତାଙ୍କ ପାଇଁ ବହୁତ ଶୁଭ ହେବ। କିମ୍ବା ଘରେ ଯାନବାହନ ହେଉ, ମୋଟର ସାଇକେଲ ହେଉ, କିଛି ବି ଜିନିଷ ହେଉ, କାର୍ ହେଉ, ଜିନିଷ ଯଦି ଆପଣମାନେ କିଣନ୍ତି, ତାହେଲେ ଆପଣମାନଙ୍କର ବହୁତ ମଙ୍ଗଳ ହେବ ଏବଂ ଶୁଭ ଫଳ ପ୍ରଦାନ କରିବେ ଭଗବାନ। ତେଣୁ ଆପଣମାନଙ୍କର ବର୍ଷ ସାରା ମଧ୍ୟ ଆପଣମାନଙ୍କର ଅଗ୍ରଗତି ହେବ, ଆପଣମାନଙ୍କର ଚାକିରିରେ ପ୍ରମୋସନ୍ ହେବ, ଆପଣମାନଙ୍କର ଘରେ ଧନ ବଢ଼ିବ, ଆପଣମାନଙ୍କ ମଧ୍ୟରେ ଥିବା ସୁସମ୍ପର୍କ ମଧ୍ୟ ଗଢ଼ି ଉଠିବ। ତାପରେ ଆମ୍ଭେମାନେ ଦର୍ଶକ ବନ୍ଧୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର ଶ୍ରେଷ୍ଠ ଦେବତା ହେଉଛନ୍ତି ଆମର ଶନିଦେବ। କୁମ୍ଭ ରାଶିର ଲୋକମାନେ ଧନୁତେରସରେ ଯାନ କିମ୍ବା ଷ୍ଟିଲ୍ ବାସନ କିଣିବା ନିଶ୍ଚିନ୍ତ ରୂପରେ ଭଲ ଶୁଭଙ୍କର ହୋଇଥାଏ।
ସେମାନେ ଯାନବାହନ ଖରିଦି କରିପାରିବେ ଏବଂ ଷ୍ଟିଲ୍ ବାସନ ମଧ୍ୟ ଖରିଦି କରିପାରିବେ। ଏହା ଖରିଦି କରିବା ଫଳରେ ଆପଣମାନଙ୍କର ଶୁଭ ହେବ ଏବଂ ଆପଣମାନଙ୍କ ଘରେ ମଙ୍ଗଳ ହେବ ଏବଂ ଆପଣମାନଙ୍କ ଘରେ ଧନର ବର୍ଷା ହେବ। ଅପାର କରୁଣା ମଧ୍ୟ ଆପଣମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ। ଏହାପରେ ଆପଣ ରୂପା, ସୁନା ଇତ୍ୟାଦି ମଧ୍ୟ କିଣିପାରିବେ। ଯଦି ଆପଣମାନଙ୍କର ସାମର୍ଥ୍ୟ ବେଶୀ ଅଛି, ତାହେଲେ ଆପଣମାନେ ସୁନା ଏବଂ ରୂପା ମଧ୍ୟ କିଣିପାରିବେ, ଘର ପାଇଁ ଆଣିପାରିବେ। ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ତାପରେ ଆପଣମାନେ ଜାଣିବେ ଲାଷ୍ଟ ରାଶି ବା ଶେଷ ରାଶି ମୀନ ରାଶି। ଆପଣମାନେ ଶୁଣନ୍ତୁ, ମୀନ ରାଶିର ଲୋକମାନେ ଧନୁରାଶିରେ ସୁନା କିମ୍ବା ପିତ୍ତଳ ଜିନିଷ କିଣିବା ନିଶ୍ଚିନ୍ତ ନିଶ୍ଚିନ୍ତ କିଣିବା ଉଚିତ। ଏହା କିଣିବା ଦ୍ୱାରା ଆପଣମାନଙ୍କର ଘରେ ଧନର ବର୍ଷା ହେବ ଏବଂ ଘରେ ଭଗବାନଙ୍କର ଆଶୀର୍ବାଦ ରହିବ। ମାତା ଲକ୍ଷ୍ମୀ ଆପଣଙ୍କ ଘରେ ନିଶ୍ଚିନ୍ତ ରୂପରେ ବସବାସ କରିବେ, ଯାହାଫଳରେ ଆପଣମାନଙ୍କର ଧନ ନିଶ୍ଚିନ୍ତ ରୂପରେ ବଢ଼ିବ। ଏବଂ ଆପଣମାନେ ଯଦି ଚାକିରି କରିଥିବେ, ନିଶ୍ଚିନ୍ତ ରୂପରେ ଚାକିରିରେ ଆପଣମାନଙ୍କର ପ୍ରମୋସନ୍ ହେବ ଏବଂ ଆପଣମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ଏହି ଥିଲା ଆପଣମାନଙ୍କ ପାଇଁ 12ଟା ରାଶିର ଲୋକମାନେ କ'ଣ କ'ଣ କିଣିବା ଉଚିତ ଏବଂ ଶୁଭ ସମୟରେ ଏହାକୁ କିଣିଲେ ଆପଣମାନଙ୍କର ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। Thank you so much watching.